Welcome friends, RI ଅମିନ ପାଇଁ ଆମର ଯେଉଁ ଧୁଆନ୍ଧାର କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି, ସେଥିପାଇଁ ଆମେ ଆଜି ଆଉ ଗୋଟେ ନୂଆ ଚାପ୍ଟର ଆଲୋଚନା କରିବା। ଏଥିରେ ଫାଉଣ୍ଡର୍ସ ଫାଦର ଅଫ୍ ଇଣ୍ଡିଆ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Who is known as father of Sanskrit grammar? କାହାକୁ ସାଂସ୍କ୍ରିଟ ଗ୍ରାମାରର ଜନକ କୁହାଯାଏ ନା ପାଣିନି। ମନେ ରଖନ୍ତୁ, ପାଣିନି ହେଉଛନ୍ତି ସାଂସ୍କ୍ରିଟ ବ୍ୟାକରଣର ଜନକ। Next, who is founder of Anand Bhavan? Anand Bhavan କାହା ଦ୍ୱାରା ସ୍ଥାପନ ହୋଇଥିଲା ନା ବାବା ଅମେତ। ଏଇଟା ବହୁତ ଥର ଏକ୍ଜାମରେ ଆସିଛି, ମନେ ରଖନ୍ତୁ, ବାବା ଅମେତଙ୍କ ଦ୍ୱାରା ଆନନ୍ଦ ଭବନଟା ସ୍ଥାପନ ହୋଇଥିଲା। Next, who was founder of Auroville Ashram? ତାହେଲେ ପଣ୍ଡିଚେରୀଠାରେ ଅଛି ଆରୋଭିଲି ଆଶ୍ରମ। ମନେ ରଖନ୍ତୁ, ପଣ୍ଡିଚେରୀଠାରେ ଅବସ୍ଥିତ ଆରୋଭିଲି ଆଶ୍ରମକୁ କିଏ ସ୍ଥାପନ କରିଛନ୍ତି ନା ଅରବିନ୍ଦ ଘୋଷ। ମନେ ରଖନ୍ତୁ, ଅରବିନ୍ଦ ଘୋଷଙ୍କ ଦ୍ୱାରା ଆରୋଭିଲି ଆଶ୍ରମ ପଣ୍ଡିଚେରୀରେ ସ୍ଥାପନ କରାଯାଇଥିଲା। ସେହିପରି who was founder of Shantiniketan and Visva-Bharati? Shantiniketan ଏବଂ ବିଶ୍ୱଭାରତୀ କିଏ ସ୍ଥାପନ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ବିଶ୍ୱକବି ଯିଏକି ଗୁରୁଦେବ ତାଙ୍କୁ କୁହନ୍ତି ରବୀନ୍ଦ୍ରନାଥ ଟାଗୋର, ସେ କ'ଣ ହେଲେ ନା ଶାନ୍ତିନିକେତନ ସ୍ଥାପନ କରିଥିଲେ। କେତେ? 1921 ମସିହାରେ ୱେଷ୍ଟବେଙ୍ଗଲରେ ଶାନ୍ତିନିକେତନ ସ୍ଥାପନ କରିଥିଲେ। ସେ ଶାନ୍ତିନିକେତନକୁ ମଧ୍ୟ ଏବେ କ'ଣ କୁହାଯାଏ ନା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଛି ଏବେ। Who was founder of Ponar Ashram? ତାହେଲେ ପନାର ଆଶ୍ରମଟା କିଏ ସ୍ଥାପନ କରିଥିଲେ ନା ବିନୋବା ଭାବେ। ମନେ ରଖନ୍ତୁ, ପନାର ଆଶ୍ରମଟା ବିନୋବା ଭାବେଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ସରି, ପୁନାର ଆଶ୍ରମ। ପୁନାର ଆଶ୍ରମଟା ବିନୋବା ଭାବେ ସ୍ଥାପନ କରିଥିଲେ। ସେହିପରି ଭୂଦାନ ମୁଭମେଣ୍ଟ ମଧ୍ୟ ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହୋଇଛି। Next, who was founder of Golden Temple? ତାହେଲେ ଯେଉଁ ସ୍ୱର୍ଣ୍ଣ ମନ୍ଦିର କିଏ ସ୍ଥାପନ କରିଥିଲେ ନା ଗୁରୁ ଅର୍ଜୁନ ଦେବ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ପଞ୍ଜାବର ଅମୃତସରଠାରେ ଅବସ୍ଥିତ ସ୍ୱର୍ଣ୍ଣ ମନ୍ଦିର ଗୁରୁ ଅର୍ଜୁନ ଦେବଙ୍କ ଦ୍ୱାରା ସ୍ଥାପନ କରାଯାଇଛି। Next, who was founder of Khalsa Panth? Khalsa ପନ୍ଥଟା କିଏ ସ୍ଥାପନ କରିଥିଲେ ନା ଗୁରୁ ଗୋବିନ୍ଦ ସିଂ। ମନେ ରଖନ୍ତୁ, ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖାଲସା ପନ୍ଥା ସ୍ଥାପନ କରାଯାଇଛି। Who was known as father of Indian computer? ତାହେଲେ ଭାରତୀୟ କମ୍ପ୍ୟୁଟର ଜନକ କିଏ କୁହାଯାଏ ନା ଡକ୍ଟର ବିଜୟ ଭଟ୍ଟର। ମନେ ରଖନ୍ତୁ, ଡକ୍ଟର ବିଜୟ ପି ଭଟ୍ଟରଙ୍କୁ ଭାରତୀୟ କମ୍ପ୍ୟୁଟର ଜନକ କୁହାଯାଏ। ତାହେଲେ ବିଶ୍ୱରେ କିଏ ନା ଚାର୍ଲସ ବାବେଜଙ୍କୁ କୁହାଯାଏ। ଭାରତରେ ଡକ୍ଟର ବିଜୟ ପି ଭଟ୍ଟକରଙ୍କୁ ଭାରତୀୟ କମ୍ପ୍ୟୁଟର ଜନକ କୁହାଯାଏ। Who was father of Indian cinema? ତାହେଲେ ଭାରତୀୟ ସିନେମାର ଜନକ କିଏ ନା ଦାଦା ସାହେବ ଫାଲକେ। ମନେ ରଖନ୍ତୁ, ଦାଦା ସାହେବ ଫାଲକେ ଯିଏକି ଭାରତୀୟ ସିନେମାର ଜନକ କୁହାଯାଏ। Who was founder of Belur Math in Calcutta? କାଲକାତା ଠାରେ ବେଲୁର ମଠ କିଏ ସ୍ଥାପନ କରିଥିଲେ ନା ସ୍ୱାମୀ ବିବେକାନନ୍ଦ। ମନେ ରଖନ୍ତୁ, ସ୍ୱାମୀ ବିବେକାନନ୍ଦ ବେଲୁର ମଠ ସ୍ଥାପନ କରିଥିଲେ 1897 ମସିହାରେ, ଯିଏକି ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ଉଦ୍ଦେଶ୍ୟରେ। Who is known as father of modern India? ତାହେଲେ ଆଧୁନିକ ଭାରତର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ କୁହାଯାଏ। କାହିଁକି କୁହାଯାଏ ନା କାରଣ ଯେଉଁ ଆଧୁନିକ ଭାରତ ଗଠନରେ ରାଜା ରାମମୋହନ ରାୟଙ୍କର ଭୂମିକା ବହୁତ ଥିଲା। ଯେଉଁ ଭାରତରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ରହିଥିଲା, ତାକୁ ଦୂର କରିବାରେ ରାଜା ରାମମୋହନ ରାୟଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ ଭାରତ କିପରି ଲାଗୁ ହେବ, ସେଥିପାଇଁ ରାଜା ରାମମୋହନ ରାୟ ବହୁତ ଚେଷ୍ଟା କରିଥିଲେ। ତେଣୁ ତାଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କୁହାଯାଏ। ଏବଂ ରାଜା ରାମମୋହନ ରାୟଙ୍କୁ ରାଜା ଉପାଧିଟା ଆକବର ଦ୍ୱିତୀୟଙ୍କ ଦ୍ୱାରା ଦିଆଯାଇଥିଲା। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ରାଜା ରାମମୋହନ ରାୟଙ୍କୁ ରାଜା ଉପାଧିଟା କିଏ ଦେଇଥିଲେ ନା ଆକବର ଦ୍ୱିତୀୟ। Who is known as Birdman of India? କାହାକୁ ଭାରତର ପକ୍ଷୀ ମଣିଷ କୁହାଯାଏ ନା ସଲିମ ଅଲି। ମନେ ରଖନ୍ତୁ, ସଲିମ ଅଲିଙ୍କୁ ଭାରତର ବାର୍ଡମ୍ୟାନ୍ କୁହାଯାଏ। ସଲିମ ଅଲି। Who is known as Tiger Man of India? କାହାକୁ ଭାରତର ଟାଇଗର ମ୍ୟାନ୍ ବା ବାଘ ମଣିଷ କୁହାଯାଏ ନା କୈଳାସ ସାଙ୍ଖଲେ। ମନେ ରଖନ୍ତୁ, କୈଳାସ ସାଙ୍ଖଲେଙ୍କୁ ଭାରତର ଟାଇଗର ମ୍ୟାନ୍ କୁହାଯାଏ। Who is known Iron Man of India? କାହାକୁ ଭାରତର ଲୌହ ପୁରୁଷ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ପୁରୁଷ କୁହାଯାଏ। ଆଇରନ୍ ମ୍ୟାନ୍ ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀକୁ ଭାରତର ଆଇରନ୍ ମ୍ୟାନ୍ କୁହାଯାଏ। ସେହିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଭାରତର ଆଇରନ୍ ମ୍ୟାନ୍ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଏବଂ ଆଇରନ୍ ଓମେନ୍ କୁହାଯାଏ ଇନ୍ଦିରା ଗାନ୍ଧୀଙ୍କୁ। Next, who is missile man of India? କାହାକୁ ଭାରତ ମିସାଇଲ୍ ମ୍ୟାନ୍ କୁହାଯାଏ ନା APJ Abdul କାଲାମକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। Who is mountain man of India? କାହାକୁ ଭାରତର ପାହାଡ଼ ମଣିଷ କୁହାଯାଏ ନା ଦଶରଥ ମାଝୀ। ଦେଖନ୍ତୁ, ଦଶରଥ ମାଝୀଙ୍କୁ ପାହାଡ଼ ମଣିଷ କୁହାଯାଏ, କାରଣ ସେ ପାହାଡ଼ ଖୋଳିକି ରାସ୍ତା ବନେଇଥିଲେ। Who is forest man of India? କାହାକୁ ଭାରତର ଜଙ୍ଗଲ ମଣିଷ କୁହାଯାଏ ନା ଜୟଦେବ ପୟାଙ୍ଗ। ଜୟଦେବ ପୟାଙ୍ଗକୁ ଭାରତର ଫରେଷ୍ଟ ମ୍ୟାନ୍ କୁହାଯାଏ। Who is grand old man of India? କାହାକୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ନା ଦାଦା ଭାଇ ନାରୋଜୀ। ମନେ ରଖନ୍ତୁ, ଦାଦା ଭାଇ ନାରୋଜୀକୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। Next, who founded Sabarmati Ashram? କିଏ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ ନା ମହାତ୍ମା ଗାନ୍ଧୀ 1916 ମସିହାରେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.